ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନନଭେଜ୍ର ରେସିପି ନେଇକି ଆସିଛି, ଯାହା ଅତି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଅଳ୍ପ ସମୟରେ ତିଆରି ହୋଇପାରିବ। ଯଦି ରେସିପି ଗୁଡ଼ିକ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଆଜି ଆମେ ମସଲା ଦିଆ ମାଛ ଭଜା ବନାଇବା। ସେଥିପାଇଁ ମୁଁ ଏଠି 4ଟି ମାଛ ପିସ୍ ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖିବେ ମାଛର ଚାରିପଟରେ ଯେମିତି ହଳଦୀ ଆଉ ଲୁଣ ଭଲ ଭାବରେ କୋଟ୍ ହେଇଯିବ। ଆଉ ଏହାକୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବି, ଯାହାଫଳରେ ଲୁଣଟି ମୋର ମାଛ ଭିତରେ ଭଲ ଭାବରେ ଆବଜର୍ଭ ହେଇଯିବ। ମାଛର ପିସ୍ ଗୁଡ଼ିକ ଆପଣ ଏତିକି ହିଁ ମୋଟା ରଖିବେ, ୟାଠୁ ବେଶୀ ମୋଟା କରିବେ ନାହିଁ। 5 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏଥିରେ ବାକି ମସଲା ଆଡ଼୍ କରିବି। ଏଥିରେ ମୁଁ ଛୋଟ 2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି 1.5 ଛୋଟ ଚାମଚ ଜିରା ପିଆଜ ବଟା ଆଡ଼୍ କରିଛି ଆଉ ହାଫ୍ ଚାମଚ ଟିକେ ଅଧିକ ସୋରିଷ ବଟା ଆଡ଼୍ କରିଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମସଲା ଗୁଡ଼ିକ ମୋର ଏଠି ମାଛ ଉପରେ କେତେ ବଢ଼ିଆ କୋଟ୍ ହେଇଯାଇଛି। ଆପଣ ମଧ୍ୟ ଏମିତି କୋଟ୍ କରିନେବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ ହେବା ପାଇଁ ବସାଇଦେବା। ଫ୍ରାଏ ପ୍ୟାନ୍ଟି ଏଠି ମୋର ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ଆପଣଙ୍କ ପାଖରେ ସୋରିଷ ତେଲ ନଥିଲେ ଆପଣ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲକୁ ଟିକେ ସମୟ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ମାଛ ପିସ୍ ଗୁଡ଼ିକ ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି। ତ ଆପଣ ଏଇଭଳି ଭାବରେ ମାଛ ପିସ୍ ସବୁ ଆଡ଼୍ କରିଦେବେ ଆଉ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଭଲ ଭାବରେ ଫ୍ରାଏ କରିନେବେ। ଏହା ଉପରେ ବଳକା ମସଲା ଗୁଡ଼ିକ ମୁଁ ଭଲ କରିକି ଲଗାଇ ନେଉଛି ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। 1 ମିନିଟ୍ ହେଇସାରିଲାଣି। ମୁଁ ଏବେ ମାଛ ପିସ୍ ଗୁଡ଼ିକ ଭଲ ଭାବରେ ଓଲଟେଇ ନେଉଛି। ଆପଣ ମଧ୍ୟ ଏମିତି ହାଲକା ହାଲକା କରିକି ଉଲଟେଇ ନେବେ। କିଛି ସମୟ ଛାଡ଼ିଲା ପରେ ହିଁ ଉଲଟେଇବେ, ନହେଲେ ମାଛ ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ସବୁତକ ମାଛ ପିସ୍ ଗୁଡ଼ିକ ମୁଁ ଭଲ ଭାବରେ ଓଲଟେଇ ନେଇଛି ଆଉ ଏହାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ମୁଁ ଏଥିରେ 1 ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିନେଉଛି। ଆପଣ ମଝିରେ ମଝିରେ ଦରକାର ହେଲେ ଏମିତି ସୋରିଷ ତେଲ ଆଡ଼୍ କରିନେବେ। ମାଛ ଫ୍ରାଏ କଲାବେଳେ ଯଦି ଆପଣ ସୋରିଷ ତେଲର ୟୁଜ୍ କରିବେ, ତାହେଲେ ଦେଖିବେ ମାଛ ଭଜାର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଏବେ ମୁଁ ଏହାକୁ ଆଉ ଥରେ ଓଲଟେଇ ନେଉଛି। ଆପଣ ପୁରା ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏମିତି ଚଟୁ ସାହାଯ୍ୟରେ ମାଛ ଗୁଡ଼ିକ ହାଲକା ହାଲକା ପ୍ରେସ୍ କରି ନେଉଥିବେ ଆଉ ତାକୁ ଭଲ କରିକି ଫ୍ରାଏ କରିନେବେ। ପ୍ରତି ସାଇଡ଼୍କୁ 1.5ରୁ 2 ମିନିଟ୍ ଲେଖା ଭଲ କରିକି ଫ୍ରାଏ କରିନେଲା ପରେ ତାକୁ ପୁଣି ଥରେ ଓଲଟେଇ ନେଉଥିବେ। ଏହା କମ୍ପ୍ଲିଟଲି କୁକ୍ ହେବା ପାଇଁ ଆମକୁ ପାଖାପାଖି 8ରୁ 10 ମିନିଟ୍ ସମୟ ଲାଗିଥାଏ। ଆପଣ ଏମିତି ଷ୍ଟାଇଲର ମାଛ ଭଜା କେବେ ବି ଖାଇନଥିବେ। ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ତେଣୁ ଆପଣ ଏହାକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗିବ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ପୁଣି ଥରେ ଏହାକୁ ଓଲଟେଇ ନେଉଛି। ଆପଣ ଧ୍ୟାନ ରଖିବେ ମାଛ ଓଲଟେଇଲା ବେଳେ ଯେମିତି ମାଛଟି ଭାଙ୍ଗି ନଯାଏ। ଦେଖିପାରୁଥିବେ ମାଛ ଭଜା ମୋର କେତେ ସୁନ୍ଦର ଦେଖାଯାଉଛି। ଏହା ମୋର ଏଠି ପରଫେକ୍ଟଲି ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ତ ଚାଲନ୍ତୁ ମୁଁ ଏବେ ଏହାକୁ ସର୍ଭ କରିନେବି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମାଛ ଭଜାଟି ମୋର କେତେ ସୁନ୍ଦର ଦେଖାଯାଉଛି ଆଉ ଏହାକୁ ଖାଇଲେ ତ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।